ଚାକିବି କିନ୍ତୁ ମୁଁ ବସିବି, ମୁଁ ତତେ ସେକିଲା ପରେ ବସିବି। ମୁଁ ସେକିବି ତୁମର କଣଟା ନିଆଁ ଲଗେଇକି ଦେଖିବି।
ଗାଡ଼ି ପୁଣି ପହଞ୍ଚିବା ପାଇଁ ଲେଟ୍ ହେବ ନା।
ମୁଁ ବା ଫୋନ କଲା ତୋ ୱେଟିଂ ଥିଲା, ତୋ ୱେଟିଂ ଥିଲା, ମତେ ଗପୁଛୁ କଣ ଅଧିକା?
ରାଜା ଭାଇ ଫୋନ୍ କରୁଥିଲେ, ଆପଣ ରାଜା ଭାଇ ଫୋନ୍ କରୁଥିଲେ, ଆପଣ ଫୋନ୍ କରୁଥିଲେ।
ରାଜା ତୁ କଥା ହଉଥିଲୁ, ନବା ଫୋନ କଲା, ଉଠେଇଲୁ ଫୋନ, ଗପୁଛୁ ଅଧିକା।
ସେଠୁ ମୁଁ ଆସିଲି, ଆସିକି କହିଲି ବାବୁ, ମୁଁ ଫାଷ୍ଟ ହୋଟେଲଟା ଯେତେବେଳେ ଗ୍ରାଣ୍ଡ ପେନାଲ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଦିନ ମୁଁ ଚାଲିକି ଆସିଲା ଭଳିଆ ମୋତେ ପାଖାପାଖି ରୁମ୍ ଦେଇନି। ତାପରେ ବି ମୁଁ
ସେଇଠି ବସିଥିବ।
ଆଉ କାଲି ଖାଇବାକୁ ଗଲା ଗାଡ଼ି ବାବୁ, ଆଉ ଖାଇବାକୁ ଗଲା ଗାଡ଼ି, ତାପରେ 2 ଜଣ ଡ୍ୟାନ୍ସ ପିଲା ଆସିଲେ, ଆସିଲେ ଗପୁଛନ୍ତି, ରୋଷେଇବାସ କରି ଖାଇଦେଲେ। 2 ଜଣ ମ୍ୟୁଜିକ୍ ପିଲା ବସିଲେ, ଗୋଟିଏ ଡ୍ୟାନ୍ସ ପିଲା ଆସିଲା। ଆମେ ଉପର ରୁମ୍ରେ ରହୁଛୁ, ସେଠି ଟୋଟାଲ୍ କିଛି ଶୁଭା ଯାଉନି। ତାପରେ ପଳେଇ ଆସିଲା। ଦିନ ହେଲା ଫୋନ୍ କଲି, ଆଉ ଖାଇବାଟା ଆମର ଆସିନି, ଆମେ ଖାଇବାକୁ ଯାଇଥାନ୍ତୁ, ରାତି 2:45 ହେଲାଣି କହିଲି।
କଥା
ତ କହିଲେ ଆଉ ଦିନାନା ପାଇଁ ଖାଇବା ନେଇ ପଳେଇ ଆସିଲି। ମୁଁ ବାବୁ କାଲି ଦିନ ସାରା ଉପାସ। ଏତେ ଲେଟ୍ ଦୂର ବାଟ ରୁମ୍ ଦେଇଛନ୍ତି ବୋଲି ଏତେ ପ୍ରୋବ୍ଲେମ୍ ହେଲା ନା।
ଦିନାନା ଡାକିଛି, ସେ ରୁମ୍ ମ୍ୟାନେଜର ଡାକିଛି, ଇଆଡ଼େ ଆସ, ଇଆଡ଼େ।
ଏବେ ବି
Mic check.
ବାବୁ ଦିନାନା, ବାବୁ ଦିନାନା ଡାକିଛନ୍ତି, ରୁମ୍ ମ୍ୟାନେଜର ଡାକିଛି, ସମସ୍ତେ ଡାକିଲା ପରେ ବି ସେ ଉଠି ଆସିନି।
ରୁମ୍ ବାଲା ଆମର ଖାଇବା ବ୍ୟବସ୍ଥା କରିଦେନା। ଚାଲ
ଦିନାନା କଥା, ଦିନାନା ସେ ଇଏ ଡାକିଛନ୍ତି, ଇଏ ଡାକିଛି, ଇଏ ଡାକିଛି।
ଚାଲି ଚାଲି ପକେଇ ତଳକୁ ଆସନ୍ତି ଗାଡ଼ି ନେବା 30 ସେକେଣ୍ଡ ଗାଡ଼ି ମୋ ପାଇଁ।
ସେ ଟ୍ୟାଲେଣ୍ଟ ଥାଏ, ସେ ଟ୍ୟାଲେଣ୍ଟ ଆମର ନାହିଁ। ସେ ଯୋଉ ଆସି ସେ କହିଲେ କି କରିଦବା କମିଟି ଲୋକରୁ କହିକି ଆଦାୟ କରିଦବା। ସବୁବେଳେ କମିଟି ଲୋକ ବାମୁଣ ଫୋନ କରିବ ଆଜ୍ଞା, ଦେଖନ୍ତୁ ଦୂର।
ଏଇଠି ବା।
ଆରେ ଗାଁରେ ବି ଦିଟା ବ୍ୟାଞ୍ଚ ଥିଲା, ଏଇ ଦିଟା ବ୍ୟାଞ୍ଚ ଆଙ୍କର ଇଏ।
ଆଜି ପର୍ଯ୍ୟନ୍ତ ତମର କୋଉଦିନ ଆଗୁଆ ଫୋନ କଲାନି କି ମୁନାବାବୁ, ଏଠି କଣ ସବୁ 5 କିଲୋମିଟର ଦୂରରେ ଦେଖାଉଛନ୍ତି, 7 କିଲୋମିଟର ଦୂରରେ ଦେଖାଉଛନ୍ତି। ଇଏ କହିବେ କୋଉଦିନ କହିବ?
କାଲି ଫୋନ କରିଦେଲେ, କାଲି ଫୋନ କରିଦେଲେ, କାଲି ନାଇଁ ମତେ ସକାଳେ
ସବୁ ଜାଗାରେ ତମେ ଦୂରିଆ ବାଟ ରୁମ୍ ଦେଖିଦଉଛ। କିଛି ନହେଲେ ଚାରି ପାଞ୍ଚଟା ତମେ।
ଆମେ
କାଲି ଯୋଉ ଧାରା ନ ଯାଇକି ରୁମ୍ ଭିତରେ ଯୋଉ ଟେନସନ ତମେ ରହୁଛ, ମାଲିକ ସାମ୍ନା କରିଦେଲେ।